ନମସ୍କାର, ଜୟ ଜଗନ୍ନାଥ। ନୀଳାଦ୍ରିନାଥಂ ଜଗତାମଦୀଶಂ ଚିଦଂଶରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତିବରଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଶ୍ୱରୁ ଅଗ୍ନିଭୟ, ଚୌରଭୟ, ମହାମାରୀ, ଦୈବ ଦୁର୍ବିପାକ ଦୂରେଇ ଦିଅନ୍ତୁ। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହଉ। ପ୍ରିୟ ଭକ୍ତବନ୍ଧୁ, ପ୍ରିୟ ଶ୍ରୋତାବନ୍ଧୁ, ନୀଳାଦ୍ରୀଶ ଭକ୍ତିସ୍ରୋତ ଚ୍ୟାନେଲର ଏକ ସ୍ୱତନ୍ତ୍ର ଅଧ୍ୟାୟ, ଏହି ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଗତ ଅଧ୍ୟାୟମାନଙ୍କରେ ମହାପ୍ରଭୁ ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥଙ୍କର ଅପାର ଯେଉଁ ମହିମାରୁ ସିନ୍ଧୁରୁ ବିନ୍ଦୁଏ କାର୍ଯ୍ୟକ୍ରମରେ ଆମେ ବିନ୍ଦୁଏ ବିନ୍ଦୁଏ କାର୍ଯ୍ୟକ୍ରମ ଆମେ ଆପଣମାନଙ୍କ ଆଗକୁ ଆଣିଛୁ। ଗତଥର ଆମେ ମହାପ୍ରସାଦ ଉପରେ ଅନେକ କଥା ଆପଣମାନଙ୍କୁ କହିଥିଲୁ। ମହାପ୍ରଭୁଙ୍କର ଏ ମହାପ୍ରସାଦ ହେଉଛି ସବୁଠୁ ବିଶ୍ୱର ବିସ୍ମୟ ପ୍ରସାଦ। ଯେଉଁ ମହାପ୍ରସାଦରେ ସବୁ ମହାପ୍ରସାଦ ହେଇସାରିଥିବ, କିନ୍ତୁ ତନ୍ମଧ୍ୟରେ ଯଦି ତୁଳସୀଟିଏ ନ ପଡ଼ିଲା, ସେଇ ତୁଳସୀ ନ ପଡ଼ିଲେ ମହାପ୍ରଭୁ ସେ ପ୍ରସାଦ ଗ୍ରହଣ କରନ୍ତି ନାହିଁ। ଆପଣମାନଙ୍କର ଠାକୁର ଅଭିରାମ ପରମହଂସ କହିଛନ୍ତି, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ, ହୃଷ୍ଟ ହୋଇବେ ବ୍ରହ୍ମରାଶି ରେ ମଦାଳସୀ। ମହାପ୍ରଭୁଙ୍କୁ ତୁଳସୀ ଦିଅ, ତୁଳସୀ ଦେଲେ ମହାପ୍ରଭୁ ଖୁସି ହେବେ। ବିଶ୍ୱରେ ଯେତେ ପଦାର୍ଥ ଅଛି ସବୁ ଦେଲେ ମହାପ୍ରଭୁ ଖୁସି ହୁଅନ୍ତି ନାହିଁ, କିନ୍ତୁ ଏ ତୁଳସୀ ଦେଲେ ମହାପ୍ରଭୁ ଖୁସି ହୁଅନ୍ତି। ସଜ୍ଜନ ବୃନ୍ଦ, କହିବାର ଉଦ୍ଦେଶ୍ୟ ମହାପ୍ରଭୁ ତୁଳସୀକୁ କାହିଁକି ଏତେ ଭଲ ପାଆନ୍ତି? ଆଉ ଯେତକ ବିଷ୍ଣୁ ମନ୍ଦିର ଆପଣ ଦେଖିବେ, ଯଦି ତୁଳସୀଟିଏ ନ ପଡ଼ିଲା ତେବେ ସେ ପ୍ରସାଦ ମହାପ୍ରଭୁଙ୍କର ନୈବେଦ୍ୟ ହୁଏ ନାହିଁ। ଜଗନ୍ନାଥ ମନ୍ଦିରରେ ହଉ, ସମସ୍ତ ବିଷ୍ଣୁ ମନ୍ଦିରରେ ହଉ, ତୁଳସୀ ହିଁ ଏକମାତ୍ର ପ୍ରସାଦରେ ପଡ଼ିବ। ଆପଣ ଯଦି ଶିବ ମନ୍ଦିର ଯିବେ, ଭଗବାନ ଶିବଙ୍କର ମନ୍ଦିରରେ ପଡ଼େ ବେଲପତ୍ର। ଆଉ ଯେତେକ ବିଷ୍ଣୁ ମନ୍ଦିର ଯିବେ, ଆପଣମାନଙ୍କର ବିଷ୍ଣୁ ମନ୍ଦିରରେ ପଡ଼େ ତୁଳସୀ। ଏଇ ତୁଳସୀ କିଏ? ଆପଣମାନଙ୍କର ଆଉ ଏକ ଶ୍ଲୋକ ଅଛି, ତୁଳସୀ କାନନ ଯତ୍ର ଯତ୍ର ପଦ୍ମ ବନାନି ଚ ପୁରାଣಂ ପଠନಂ ଯତ୍ର ତତ୍ର ସନ୍ନିଧ୍ୟାନ ହରି। ତୁଳସୀ କାନନ ଯତ୍ର, ଯେଉଁଠାରେ ତୁଳସୀ ବଣ ଥାଏ ସେଠାରେ ମହାପ୍ରଭୁ ରୁହନ୍ତି। ତୁଳସୀ କାନନ ଯତ୍ର ଯତ୍ର ପଦ୍ମ ବନାନି ଚ, ଯେଉଁଠି ପଦ୍ମବନ ଥାଏ ମହାପ୍ରଭୁ ରୁହନ୍ତି। ପୁରାଣ ପଠନମ ଯତ୍ର ତତ୍ର ସନ୍ନିଧ୍ୟାନ ହରି, ଯେଉଁଠି ପୁରାଣ ପଠନ ହୁଏ ସେଇଠି ମହାପ୍ରଭୁ ପହଞ୍ଚିଯାଆନ୍ତି। ମହାପ୍ରଭୁଙ୍କର ଏକ ବିଚିତ୍ର ଲୀଳା। ଆପଣମାନଙ୍କର ସେଇ ଭକ୍ତ ସାଲବେଗଙ୍କ ଭାଷାରେ, ଧେନୁ ପଛେ ପଛେ ବତ୍ସା ଧାମି ଖରେ କ୍ଷୀର ଲୋଭି, ଭକତ ପଛରେ ମୁହିଁ ଥାଏ ସେଇ ଭାବେ। ଯେଉଁଠି ପ୍ରଭୁଙ୍କର ନାମ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ ଗୁଣ କୀର୍ତ୍ତନ କରାଯାଏ, ମହାପ୍ରଭୁ ସେଇଠି ପହଞ୍ଚାନ୍ତି। ସଜନ ବୃନ୍ଦ, ତେବେ ଏଇ ତୁଳସୀ ଉପରେ ପୁରାଣକାର ମାନେ, ଶାସ୍ତ୍ରକାର ମାନେ ଅନେକ ଅନେକ ମତ ଦେଇଛନ୍ତି। ଏଇ ତୁଳସୀ ସମ୍ପର୍କରେ କୁହାଯାଏ, ଏ ତୁଳସୀ କୁଆଡ଼େ ଆଗରୁ ଥିଲେ ବୃନ୍ଦା। ୟାର ଆଉ ଗୋଟେ ଶ୍ଲୋକ ଅବତାରଣ କରିବାକୁ ମୁଁ ଆପଣମାନଙ୍କ ଆଗରେ ଯିବି। ସତ୍ୟେ ସତ୍ୟବତୀଶ୍ଚୈବ ତ୍ରେତୟಂ ମାଧବୀ ତଥା ଦ୍ୱାପରେ ଅବତୀର୍ଣ୍ଣାଂଶି ବୃନ୍ଦା ତୁ ତୁଳସୀ କଳୌ। ସତ୍ୟ ଯୁଗରେ ଏ ତୁଳସୀ ଥିଲେ, ତ୍ରେତୟାରେ ଥିଲେ, ଦ୍ୱାପରରେ ଥିଲେ, ଆଉ କଳି ଯୁଗରେ ମଧ୍ୟ ଆଜି ବୃନ୍ଦା ରୂପରେ ସମସ୍ତ ସ୍ଥାନରେ ପୂଜା ପାଉଛନ୍ତି, ହେଉଛନ୍ତି ସେଇ ତୁଳସୀ। ସଜ୍ଜନ ବୃନ୍ଦ, ଏହାର ଗୋରେଖ ଗୋସାଇଙ୍କର ଗୋଟେ ଓଡ଼ିଆ ପଦ ଅଛି, ସତ୍ୟ ଯୁଗେ ତୋର ନାମ ସତ୍ୟବତୀ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ତେଣୁ ଏ ଶ୍ଲୋକ କଥା ହଉ ବା ଆପଣମାନଙ୍କର ଗୋରେଖ ଗୋସାଇଙ୍କର କଥା ହଉ, ଏ ବୃନ୍ଦା କିଏ? ଏ ବୃନ୍ଦା ହେଉଛନ୍ତି ପୂର୍ବେ ଜଳନ୍ଧର ନାମକ ଏକ ପ୍ରବଳ ପ୍ରତାପୀ ରାକ୍ଷସ ଥିଲା। ସେଇ ରାକ୍ଷସର ପତ୍ନୀ ହେଉଛନ୍ତି ଆପଣମାନଙ୍କର ବୃନ୍ଦାବତୀ। ଏଇ ବୃନ୍ଦା ଏତେ ସତୀତ୍ୱ ଥିଲେ, ବୃନ୍ଦାଙ୍କର ସତୀତ୍ୱ ବଳରେ ଜଳନ୍ଧର ହେଇଯାଆନ୍ତି ବଳିଆନ। ଦିନେ ଦେବର୍ଷିଙ୍କୁ ପଚାରନ୍ତି, ଦେବର୍ଷି ନାରଦ ପହଞ୍ଚନ୍ତି।
ଦେବର୍ଷିଙ୍କି ବୃନ୍ଦା ଏଇ ଜଳନ୍ଧର ପଚାରନ୍ତି, ଦେବର୍ଷି, ଏ ବିଶ୍ୱରେ ସବୁଠାରୁ ସୁନ୍ଦର ନାୟିକା କିଏ? ଦେବର୍ଷି ନାରଦ ସମସ୍ତେ କହନ୍ତି କଳହପ୍ରିୟ, କିନ୍ତୁ ଦେବର୍ଷି ନାରଦ ପ୍ରକୃତରେ ହେଉଛନ୍ତି ସତ୍ୟ ଉଦ୍ଘାଟନକାରୀ। ଆଉ ସର୍ବୋପରି ଯିଏ ଅହମ୍ଭାବ ଆଣେ, ଗର୍ବ ଆଣେ, ଦେବର୍ଷି ନାରଦ ତାରି ପାଖରେ ପହଞ୍ଚି ତା ଗର୍ବକୁ ଚୂର୍ଣ୍ଣ କରିବା ପାଇଁ ବାଟ ଖଞ୍ଜି ଦିଅନ୍ତି ଭଗବାନଙ୍କୁ। ସେ ସ୍ଥଳରେ ଭଗବାନ ଏ ଆପଣମାନଙ୍କର ଜଳନ୍ଧର ପଚାରନ୍ତି, ବିଶ୍ୱର ସୁନ୍ଦରୀ ନାୟିକା କିଏ? କହନ୍ତି ଆପଣମାନଙ୍କର ଦେବର୍ଷି ନାରଦ, ସୁନ୍ଦରୀ ହେଉଛନ୍ତି ଭଗବାନ ଶଙ୍କରଙ୍କର ପତ୍ନୀ ପାର୍ବତୀ। ଆଉ ସୁନ୍ଦର ପୁରୁଷ କିଏ? ନାରଦ କୁହନ୍ତି, ସୁନ୍ଦର ପୁରୁଷ ହେଉଛ ତୁମେ। ତେବେ ସେଇ ପଦକ କଥା ସେଦିନ ବିଚଳିତ କରି ପକାଏ ଜଳନ୍ଧର ରାକ୍ଷସକୁ। ମା ପାର୍ବତୀଙ୍କୁ ଆଣିବା ପାଇଁ ବାରମ୍ବାର କୈଳାସ କନ୍ଦର ଆକ୍ରମଣ କରିଛି। ସଜ୍ଜନ ବୃନ୍ଦ, ସ୍ୱୟଂ ଭଗବାନଙ୍କର ଶଙ୍କରଙ୍କର ତ୍ରିଶୂଳ ଜଳନ୍ଧର ନିକଟରେ ପଡ଼ି ଆପଣଙ୍କର ଫେରି ଆସିଛି। କାହିଁକି? ତାର ଗୋଟାଏ କାରଣ ହେଉଛି ଆପଣମାନଙ୍କର ମା ବୃନ୍ଦାବତୀ। ବୃନ୍ଦା ସତୀତ୍ୱ ବଳରେ ଜଳନ୍ଧର ଥାଏ ବଳିଆନ। ସେ ହାରିଗଲା ପରେ ଶଙ୍କର ଯାଇ ପହଞ୍ଚନ୍ତି ଭଗବାନ ବିଷ୍ଣୁଙ୍କ ପାଖରେ। ଓଡ଼ିଆ ଭାଗବତ କହନ୍ତି, ସାଧୁଙ୍କୁ ଦିଏ ଯେ କଷଣ ତାକୁ ସଂହାରେ ନାରାୟଣ। ଭଗବାନ ବିଷ୍ଣୁଙ୍କ ନିକଟରେ ଆଶ୍ରିତ ହୁଅନ୍ତି ଭଗବାନ ଶଙ୍କର। ହରିହର ଏକ ଆତ୍ମା, ମମାତ୍ମେବ ମହାଦେବ ବ୍ରହ୍ମା ମଦ ଗାତ୍ର ସମ୍ଭବ ସୁରେଶ ମମ ଭ୍ରାତସ୍ୟ ବକ୍ଷ୍ୟାମି ଶୃଣୁ ନାରଦ। ଏ ହରିହର ଏକ ଆତ୍ମା। ଭଗବାନ ବିଷ୍ଣୁ ଏଇ ଜଳନ୍ଧରକୁ ଗର୍ବକୁ ଖର୍ବ କରିବା ପାଇଁ, ଏ ଜଳନ୍ଧରକୁ ନିହତ କରିବା ପାଇଁ ଗୋଟାଏ ମାତ୍ର ଉପାୟ ହେଉଛି ଏଇ ଜଳନ୍ଧରର ପତ୍ନୀ ବୃନ୍ଦା। ତେଣୁ ଭଗବାନ ବୃନ୍ଦାର କୁଆଡ଼େ ସତୀତ୍ୱ ଅପହରଣ କରିଛନ୍ତି ଜଳନ୍ଧର ବେଶରେ, ଆଉ ମୃତ୍ୟୁ ହେଇଛି ଆପଣମାନଙ୍କର ଏଇ ଜଳନ୍ଧରର। ସଜ୍ଜନ ବୃନ୍ଦ, ଯେତେବେଳେ ଜଳନ୍ଧରର ଏ ବୃନ୍ଦାର ସତୀତ୍ୱ ଅପହରଣ କରିବାକୁ ଯାଆନ୍ତି ଭଗବାନ ବିଷ୍ଣୁ, ସେତିବେଳେ ବୃନ୍ଦା ସତୀତ୍ୱ ବଳରେ ଜାଣିପାରେ ଏ ମୋ ସ୍ୱାମୀ ଜଳନ୍ଧର ନୁହନ୍ତି, ଇଏ ହେଉଛନ୍ତି କୌଣସି ମାୟାବୀ। କହିଛି, ତୁମେ କିଏ? ତୁମ ନିଜ ରୂପ ଧାରଣ କର। ଭଗବାନ ରୂପ ଧାରଣ କରିଛନ୍ତି। କହିଛନ୍ତି, ହେ ବୃନ୍ଦା, ଏ ବିଶ୍ୱ ରକ୍ଷା ପାଇଁ ଜଳନ୍ଧରର ନିହତ ଏକମାତ୍ର ଉପାୟ ଥିଲା। ଶିବଙ୍କର ଶାନ୍ତି ପାଇଁ ଜଳନ୍ଧରକୁ ନିହତ କରିବା ପାଇଁ ଏକମାତ୍ର ଉପାୟ ଥିଲା। ତୁମେ ଏସବୁ ଛାଡ଼ି ଯାହା ମାଗିବ ମୁଁ ତୁମକୁ ଦେବି। ସେଦିନ ବୃନ୍ଦାବତୀ ଭଗବାନଙ୍କୁ ଅଭିଶାପ ଦେଲେ, କହିଲେ, ମହାପ୍ରଭୁ, ମୋ ସ୍ୱାମୀଙ୍କୁ ମାରିବା ପାଇଁ ମୋର ଯୋଉ ସତୀତ୍ୱ ପଣିଆଟାକୁ ଆଜି ଛଡ଼େଇ ନେଲେ, ଏ ଦେହେ ଅଛି ସେଇ ରୂପ ସତୀ ନିର୍ଘାତ ମହାପାପ, ସେ ଦେହ ବଜ୍ର କୀଟ ରୂପେ କାଟୁଣ ଥିବ ମହାକପେ। ହେ ଭଗବାନ, ମୁଁ ତୁମକୁ ଅଭିଶାପ ଦଉଛି, ଯୋଉ ଦେହକୁ ତୁମେ ଥରେ ମାତ୍ର ଦଂଶନ କଲ, ସେ ଦେହ ଆପଣଙ୍କର ସେଇ ଦେହକୁ ହଜାର ହଜାର ଥର ବଜ୍ର କୀଟ ଦଂଶନ କରିବ। ଗଣ୍ଡୁକି ସହସ୍ର ସମ୍ବତ୍ସର ଶିଳା ଗଣ୍ଡୁକି ଜଳେ ହେବ ମେଳା। ସହସ୍ର ସମ୍ବତ୍ସର ଶିଳା ଗଣ୍ଡୁକି ଜଳରେ ପଡ଼ିବ, ବଜ୍ରକୀଟ ତାକୁ ଦଂଶନ କରିବ, ଆଉ ସେଇ ବଜ୍ରକୀଟ ଦଂଶନ କରି ତା ଭିତରୁ ଉତ୍ପତ୍ତି ହୁଅନ୍ତି ଆପଣମାନଙ୍କର ଶାଳଗ୍ରାମ। ସେଇ ଶାଳଗ୍ରାମ ଚତୁର୍ଦିଗରେ ପୂଜା ପାଆନ୍ତି। ଆଉ ବୃନ୍ଦା ଅଭିଶାପ ଦିଏ, ମହାପ୍ରଭୁ, ଆପଣ ହେଇଯାଆନ୍ତୁ ପାଷାଣ। ଭଗବାନ ହେଇଗଲେ ପାଷାଣ ଶରୀର, ତା ଉପରେ ଶୋଭା ପାଇଲେ ବୃନ୍ଦା ତୁଳସୀ ନାମରେ। ତୁଳରେ ହେବାରୁ ବେଶୀ ତେଣୁ ତା ନାମ ତୁଳସୀ। ଆଉ ଏକ କଥା ଉପାଖ୍ୟାନରେ, ତୁଳରେ ହେବାରୁ ବେଶୀ ତେଣୁ ତା ନାମ ତୁଳସୀ। ତୁଳ କହିଲେ ଓଜନ, ଓଜନରେ ବେଶୀ ହେବାରୁ ସେ ବୃନ୍ଦା ହେଉଛନ୍ତି ଆପଣମାନଙ୍କର ତୁଳସୀ। ସେଦିନ ବୃନ୍ଦା ଅଭିଶାପ ଦେଲେ, ଭଗବାନ, ଆପଣ ହେବେ ପାଷାଣ, ମସ୍ତକେ ମୋହର ଆସନ ହୋଇବ ପ୍ରଭୁ ନାରାୟଣ, ମୁଁ ଆପଣଙ୍କ ମସ୍ତକରେ ଶୋଭା ପାଇବି। ଭଗବାନ ତଥାସ୍ତୁ କଲେ। ସେ ହେଉଛନ୍ତି ବୃନ୍ଦା। ଆଜି ଆପଣମାନେ ଘରର ଏ ଘରୁ ବାହାରି ଗଲା ବେଳେ ଡାହାଣ ପଟେ ସମସ୍ତେ ବୃନ୍ଦାବତୀର ଏ ଚଉରାଟିଏ ରଖନ୍ତି, କାରଣ ଶୋଭା ପାଇଁ ନୁହଁ, ଏହା ଆପଣଙ୍କର ଶୁଭକାରୀ। ସେ ବୃନ୍ଦାରୁ ତୁଳସୀ କିପରି ହେଲେ ନା, ଆଉ ଏକ